जो लोग इस सरकार के खिलाफ आवाज़ उठाएंगे उनके खिलाफ मुकदमा लिखना, जेल भेजना, ये इस सरकार की पहचान बन गई है। इस उड़ीसा प्रदेश में 64,000 महिलाएं गायब हैं। 6 बरस 7 बरस की बच्चियां जो राजकीय छात्रावास में हैं वो बच्चे पैदा कर रही हैं। अभी कल भी एक घटना हुई है जिसने देश को झकझोर दिया है। पिछले दिनों जब हम सब लोग विधानसभा का घेराव किए थे शांतिपूर्वक, पुलिस ने लाठी चलाई, आंसू गैस छोड़े, वाटर कैनल छोड़े, बहुत सारे लोगों के हाथ टूटे, किसी के सर में चोट लगी, हेड इंजरी थी, उसका ऑपरेशन हुआ, किसी के कान के पर्दे में छेद हो गया। और उस दिन जो नौजवान थे, उत्साहित थे, आंदोलन में थे, उनको उठाकर इस सरकार ने जेल में डाल दिया था। आज हम सब लोग उनसे मिलने आए थे। इस सरकार के अन्याय के खिलाफ, भ्रष्टाचार के खिलाफ, महिला उत्पीड़न के खिलाफ हम सब लोग संघर्ष करेंगे। सरकार कुछ भी कर ले, लाठी चला ले, जेल भेज दे, मुकदमा लिख ले, लेकिन इस सरकार का चाल चरित्र और चेहरा देश के सामने लाएंगे और इस सरकार के खिलाफ मजबूती से आवाज़ उठाते रहे। देखिए, हम लोगों ने बातचीत किया है। अभी चूँकि न्यायिक प्रक्रिया है और न्यायपालिका का हम सम्मान करते हैं और न्यायपालिका में मामला चल रहा है, जल्द ही सारे नौजवान हम सबके बीच में होंगे, ऐसा हमें भरोसा है। न्यायपालिका से हमें न्याय मिलेगा और इस सरकार के जुल्म, जाति, अन्याय और अत्याचार के खिलाफ संघर्ष करते रहेंगे।
ଜେଲରେ ଅଛନ୍ତି, ତାଙ୍କୁ ଆମେ ବେଲ୍ କେମିତି ନେବୁ, ତାଙ୍କୁ ଷ୍ଟେମିନା ଦେଲୁ, ଶକ୍ତି ଦେଲୁ। କଂଗ୍ରେସ ତମ ପଛପଟେ ଠିଆ ହେଇଛି, ତମେ ନର୍ଭସ୍ ହୁଅନି। ହାଇକୋର୍ଟ ଜରିଆରେ ତାଙ୍କୁ ବେଲ୍ ଆଣିକି ବ୍ୟବସ୍ଥା କରୁଛୁ, ତୁରନ୍ତ ବେଲ୍ ଯେମିତି ହେଇଯିବ। ବେଲ୍ ରିଜେକ୍ଟ ହେଇଯାଇଛି ଦଳଙ୍କର, ହାଇକୋର୍ଟ ଆମେ ଯାଉଛୁ। ଆଜି ଜଣେ ପିଲା ପରୀକ୍ଷା ଦେବ, ତା ପାଇଁ ବେଲ୍ ହେଉଛି, ଆଜି ହେଇଯିବ ତାର। ସାନ୍ତ୍ୱନା ଦେଲୁ, ବୁଝେଇଲୁ। ଛାତ୍ର ଗୁଡ଼ାକ, ନିରୀହ ପିଲା ଗୁଡ଼ାକ ଜବରଦସ୍ତି ଗୋଟେ ତାଙ୍କୁ ଜେଲରେ ଆଣି ପୁରେଇଛନ୍ତି। ନିନ୍ଦାବାଦ କରୁଛି ବି ସରକାରଙ୍କୁ, ଏଭଳିଆ ନିରୀହ ପିଲାଙ୍କୁ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟକୁ ଜେଲକୁ ନେଇ ଆସିବା ଠିକ୍ ହେଇନି।
ସେମାନଙ୍କୁ ସାନ୍ତ୍ୱନା ଦେଲୁ ଏବଂ ନ୍ୟାୟ ପ୍ରକ୍ରିୟାରେ ଆମେ ନ୍ୟାୟାଳୟର ଆଶ୍ରୟ ନେଇଛୁ। ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। ଯେତେ ଶୀଘ୍ର ସମ୍ଭବ ହେବ ମାନ୍ୟବର ବିଚାରାଳୟ ନିଶ୍ଚିତ ଭାବରେ ନ୍ୟାୟ ଦେବ। କାରଣ ଆମେ ସଂଗଠନ ବ୍ୟବସ୍ଥାରେ ଆମେ ପୁରାପୁରି ଓଡ଼ିଶା ରାଜ୍ୟରେ ଯେଉଁ ଅରାଜକତା ଚାଲିଛି, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଦୁଷ୍କର୍ମ ଚାଲିଛି ଏବଂ ତାକୁ ଆଧାର କରି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ତାକୁ ଆଧାର କରି ଆମେ ଲଢ଼େଇ କରୁଥିଲୁ। ଏବଂ ପୋଲିସର ଅତ୍ୟାଚାର ଏକଦମ ଦୁର୍ଦ୍ଧର୍ଷ ଭାବରେ ସେମାନେ ଅତ୍ୟାଚାର କରିଛନ୍ତି। ପୋଲିସ ପାଣି ଚାର୍ଜ କରିଛନ୍ତି, ଲାଠି ଚାର୍ଜ କରିଛନ୍ତି ଏବଂ ଟିୟର ଗ୍ୟାସ୍ ଚାର୍ଜ କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଦଫା ଲଗେଇକି ସେମାନେ ଆରେଷ୍ଟ କରିଛନ୍ତି ଏବଂ ତିନି ତିନିଟା କେସ୍ ମଧ୍ୟ ଦିଆହେଇଛି, ଆରେଷ୍ଟ କରିଚାଲିଛନ୍ତି। ତେଣୁ ସେଇ ପ୍ରତିବାଦରେ ଆମ ଲଢ଼େଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଜାରି ରହିବ ଏବଂ ଲଢ଼େଇ କେବେ କୌଣସି ପରିସ୍ଥିତିରେ ଆମେ କେବେ କେଉଁଠି ନଇଁବୁ ନାହିଁ। ଯେପର୍ଯ୍ୟନ୍ତ ଏ ସରକାରକୁ ଗାଦିଚ୍ୟୁତ ନ କରୁଛୁ ସେ ପର୍ଯ୍ୟନ୍ତ ଏ ଲଢ଼େଇ ରହିବ। ଯେଉଁ ଯୁବକମାନେ ଅଛନ୍ତି, ଏକଦମ କମ୍ ବୟସର ଯୁବକମାନେ, ଯେଉଁମାନେ ଆଗକୁ ଆସିଥିଲେ ଏ ରାଜ୍ୟ ବିଷୟରେ ଚିନ୍ତା କରିକି, ରାଜ୍ୟର ଅରାଜକତା ବିଷୟରେ ଚିନ୍ତା କରିକି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ତାଙ୍କୁ ଆମେ ସାନ୍ତ୍ୱନା ଦେବା ପାଇଁ ଆସିଥିଲୁ। ତା ସହିତ ଆମେ ମଧ୍ୟ ବିଚାରାଳୟ ସହିତ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ।